ଆସନ୍ତା 15 ଏବଂ 16 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଫିକର ବାବା ମସଜିଦରେ ଅନୁଷ୍ଠିତ ହେବ ଉର୍ସ ଉତ୍ସବ। ଏନେଇ ଉର୍ସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ହୋଇଛି।
इसी महीने की आने वाली 15 और 16 तारीख को औलाद गौसे पाक सैयदना बाबा अब्दुल शकूर शाह रहमतुल्लाह अलैह का जो उर्स पाक है, ये महदूद पैमाने पर मनाया जाएगा।
ପଞ୍ଜାବ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ସୁବର୍ଣ୍ଣପୁର ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। କଳା କପଡ଼ା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ପଞ୍ଜାବ ସରକାର ଜାଣିଶୁଣି ସୁରକ୍ଷା ବ୍ୟବସ୍ଥା ଢିଲା କରିଥିବା ଅଭିଯୋଗ ହୋଇଛି।
ମୋଦିଙ୍କର କାର୍ଯ୍ୟକ୍ରମ ଯେନ୍ ଥିଲା ପଞ୍ଜାବରେ, ତାହାକେ ଭଣ୍ଡୁର କରବାର୍ ଲାଗି ଏବଂ ତାଙ୍କର ଜୀବନକେ ବିପଦରେ ପକେଇକିରି କଂଗ୍ରେସ ନେତୃତ୍ୱାଧୀନ ପଞ୍ଜାବ ସରକାର ସେମାନେ ଯେନ୍ ପ୍ରକାର ଛଳନା କରିକିରି ମାନେ ତାଙ୍କର ଜୀବନକେ ବିପଦରେ ପକାଉଥିଲେ, ସେଥିର ପ୍ରତିବାଦରେ ଆଜି ଆମେ ମୌନ ଧାରଣା ଦେଇଛୁ, ମୌନ ପ୍ରତିବାଦ କରୁଛୁ।
ତାଳଚେର ରେସ୍କ୍ୟୁ କଲୋନୀ ଏବଂ ବାଘୁଆବୋଲ ଅଞ୍ଚଳରୁ 135 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା। କୋହଲା ପାଗ ସହିତ ବର୍ଷା ହେଉଥିବାରୁ ଜନଜୀବନ ବାଧାପ୍ରାପ୍ତ। ରାସ୍ତା କଡ଼ରେ ଦୋକାନୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପୁରୀ ଜିଲ୍ଲା କୋଣାର୍କ ଅବକାରୀ ବିଭାଗ ପକ୍ଷରୁ ଗୋପ ଅଞ୍ଚଳରେ ଚଢ଼ଉ। ବିପୁଳ ପରିମାଣର ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବେପାରୀ ହେଲେ ପୂର୍ଣ୍ଣଚନ୍ଦ୍ର ପାଣି, ପ୍ରମୋଦ ପାତ୍ର ଏବଂ ପ୍ରକାଶ ଚନ୍ଦ୍ର ବେହେରା। 15 ଦଫା ଦାବି ନେଇ ଆନନ୍ଦପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କଲେ ବନ ବିଭାଗ ସ୍କ୍ୱାଡ୍। 7ରୁ 8 ମାସ ହେଲା ସେମାନେ ଦରମା ପାଇନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଡିଭିଜନରେ ବହୁତ ଅବ୍ୟବସ୍ଥା ଚାଲିଛି। ଏଠି ପିଲାଙ୍କର ଆଜ୍ଞା କିଛି ପିଲାଙ୍କର 7 ମାସ ହେଲାଣି ଦରମା ପାଇନାହାନ୍ତି, କିଛି ପିଲାଙ୍କର 5 ମାସ ହେଲାଣି, କିଛି ପିଲାଙ୍କର ଆଜ୍ଞା 3 ମାସ ହେଲାଣି ଦରମା ପାଇନାହାନ୍ତି। କାର୍ଯ୍ୟ କରୁଛୁ ଆଜ୍ଞା, ଆମକୁ 8 ଘଣ୍ଟାର ମଜୁରୀ ଦିଆଯାଉଛି MGNREGSରେ ଏବଂ ଆମକୁ ଆଜ୍ଞା କାର୍ଯ୍ୟରେ ନିୟୋଜିତ କରାଯାଉଛି 24 ଘଣ୍ଟାରେ।
କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଝାଡ଼େଶ୍ୱରପୁର ଗାଁରେ ଚୋରି। ଉସ୍ମାନ ଖାଁ ଏବଂ ସୁଲତାନ ଖାଁଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନଗଦ 1.5 ଲକ୍ଷ ଟଙ୍କା ସହିତ 4 ଭରି ସୁନା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆଉ ମୋ ଘର କଳ୍ପ ଭାଙ୍ଗିକି, ଘର ଭାଙ୍ଗିକି, ଲଗେଜ ଭାଙ୍ଗିକି, ଆଲମାରି ଭାଙ୍ଗିକି ସବୁ ସୁନା ଗହନା କ୍ୟାସ୍ ସବୁକୁ ନେଇଯାଇଛନ୍ତି। କେତେ? ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ଆଉ 4-5 ଭରି ସୁନା ସବୁକୁ ନେଇଯାଇଛନ୍ତି।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତରେ ଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚାକିରିରୁ ଅବସର ନେବା ପରେ ଶିକ୍ଷା ଏବଂ ଧର୍ମାନୁଷ୍ଠାନର ବିକାଶ ପାଇଁ ନିଜ ଉଦ୍ୟମରେ ଶିକ୍ଷାନୁଷ୍ଠାନ ତିଆରି କରୁଛନ୍ତି ଅର୍ଜୁନ ପ୍ରଧାନ। ଆସନ୍ତା ବର୍ଷଠୁ ପାଠପଢ଼ା ଆରମ୍ଭ ହେବ।
ପୁଅ ଝିଅମାନେ ପାଠ ସାଠ ପଢ଼ି ପାରୁନାହାନ୍ତି, ଦୂର ସ୍ଥାନକୁ ଯାଇପାରୁନାହାନ୍ତି, ସେପରି ସ୍ଥାନରେ କରିବାର ମୋର ଲକ୍ଷ୍ୟ ଥିଲା ଏବଂ କଦଳୀଗଡ଼କୁ ଉପଯୁକ୍ତ ସ୍ଥାନ ବୋଲି ମୁଁ ବିବେଚନା କରିଥିଲି। ତେଣୁ ଅନେକ ବର୍ଷ ଗଡ଼ିଗଲା, ବହୁତ ଆଗରୁ ହେବାର ଥିଲା। ମୁଁ ରିଟାୟାର୍ଡ଼ ଅବସର ନେବାର 17 ବର୍ଷ ହେଇଗଲା, ତଥାପି ଯାହା ହଉ ଆଜି ଆରମ୍ଭ ହେଲା, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଠଗଡ଼ ବ୍ଲକ ଗୌରାଙ୍ଗପୁର ଗାଁରେ ଓଡ଼ିଶା ଜଳ ନିକାଶ ବିଭାଗ ପକ୍ଷରୁ 3 କୋଟି ବ୍ୟୟରେ ଏକ ଆନିକଟ ଏବଂ ସେତୁ ନିର୍ମାଣ ହେବ। ତେବେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ପ୍ରକଳ୍ପ ଦ୍ୱାରା ଆଖପାଖ ଅଞ୍ଚଳର ଶହ ଶହ ଏକରରୁ ଅଧିକ ଜମିକୁ ଜଳ ଯୋଗାଣ ହେବ।
ଏଇ ଯେଉଁ ବ୍ରିଜ କଣ୍ଟିଆ ସେତୁ ଉପରେ ତିନୋଟି ଛୋଟିଆ ନାଳର କନଫ୍ଲୁଏନ୍ସ ଉପରେ ଆମେ 50 ମିଟର ତଳେ ଆମେ କରିଛୁ। ଉପର ମୁଣ୍ଡରେ ପାଣି ରହିବ, ଉପର ମୁଣ୍ଡର ଚାଷୀମାନେ ଲିଫ୍ଟ ଇରିଗେସନରେ ପାଣି ପାଇବେ, ତଳ ମୁଣ୍ଡର ଚାଷୀମାନଙ୍କ ପାଇଁ ମଧ୍ୟ ଗମନାଗମନର ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ ହେବ।
ମୟୂରଭଞ୍ଜରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାର 10 କର୍ମଚାରୀ କରୋନା ପଜିଟିଭ୍। ଏଥିପାଇଁ 2 ଦିନ ବ୍ୟାଙ୍କ ବନ୍ଦ କରାଯାଇଛି। ବ୍ୟାଙ୍କ ସାନିଟାଇଜ୍ ପରେ ବ୍ୟାଙ୍କ ଖୋଲିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପୁରୀ ଜିଲ୍ଲା କୁମ୍ଭାରପଡ଼ା ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ବେପାରୀ ଗିରଫ। ତା ନିକଟରୁ 8 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 80,000ରୁ ଅଧିକ ହେବ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାକୁ ସ୍ୱାଗତ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ ବୋଲି କହିଛନ୍ତି। ଏହା ସହିତ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି।
ମୁଖ୍ୟ ନିର୍ବାଚନ ଅଧିକାରୀ ତାର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କାର୍ଯ୍ୟ କଂଗ୍ରେସ ଦଳ ତରଫରୁ ମଧ୍ୟ ସୁଚାରୁ ରୂପେ ଚାଲିବ।
ଲୋକମାନେ ସାଟିସ୍ଫାକ୍ସନ୍ ପାଆନ୍ତି ଏବଂ ଲୋକଙ୍କ କାମ ଠିକ୍ ଭାବରେ ହେଇପାରେ। ତେଣୁ ଲୋକମାନେ ଯେଉଁ ଅପେକ୍ଷା ଥିଲେ, ଆଜି ତାର ଅନ୍ତ ଘଟିଛି। ଲୋକଙ୍କ ପାଇଁ ଯେଉଁ ନୋଟିଫିକେସନ୍ ହେଇଛି, ଲୋକ ସମସ୍ତେ ଏଥିରେ ଖୁସି ହେବେ।
ଯେଉଁ ପର୍ଯ୍ୟାୟରେ ବି ହେବ, ଆମ ପାଖରେ ଜନସମର୍ଥନ ଅଛି ଆଉ ପ୍ରାର୍ଥୀ ବି ଆମର ପୁରା ଚୟନ ହେଇଯାଇଛି। ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଆମର ସବୁ ପ୍ରସ୍ତୁତ ହେଇଯାଇଛି।
ଗଜପତି ଜିଲ୍ଲା କୃଷକ ସଂଘ ପକ୍ଷରୁ ଧାନ କ୍ରୟକୁ ନେଇ ବିକ୍ଷୋଭ। ମିଲରମାନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏନେଇ ଚାଷୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଦୀର୍ଘ ଏକ ମାସ ହେଲା ମଣ୍ଡି ବିଳମ୍ବରେ ଆରମ୍ଭ ହୋଇକରି ମଧ୍ୟ ଗଜପତି ଜିଲ୍ଲାରେ ଚାଷୀଙ୍କର ଧାନ ନିଆଯାଉନି। ଚାଷୀ ମଣ୍ଡିକି ଯାଉଛି ଧାନ ଧରିକିରି, ସେଇଠି କୌଣସି ମିଲର ତ ଦେଖା ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଚାଷୀଙ୍କର ଧାନ କିଣିବା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡିଠାରେ ବିଜେପିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପିରେ ମିଶିଥିବା କର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏ ଅବସରରେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା।
ଦୃଢ଼ୀଭୂତ ହେବ। ଆମ ସହିତ ତ ଥିଲେ, ଆର ଇଲେକ୍ସନ ଥିଲେ 700 800 ଭୋଟ ଆମ ସାଙ୍ଗରେ ଥିଲେ, ସମସ୍ତେ ଆସୁଛନ୍ତି। ବହୁତ ବହୁତ ଖୁସି, ମୁଁ ବହୁତ ଆତ୍ମହରା ହେଇଯାଇଛି।
ଭଦ୍ରକ ଥାନା ଛକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ନୂଆ କରି ରେଗୁଲାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାରେ ଆଜିଠୁ 635 ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ସମ୍ବର୍ଦ୍ଧିତ ହେଉଛନ୍ତି। ଆମ ପରିବାରକୁ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସ୍ୱାଗତ କରୁଛୁ। ଆଶା କରୁଛୁ ସେମାନେ ନିଶ୍ଚିତ ଜଣେ ଜଣେ ଭଲ ଶିକ୍ଷକ ହେବେ ଏବଂ ଭଲ ଛାତ୍ର ସୃଷ୍ଟି କରିବେ ଏବଂ ଗୋଟେ ଭଲ ସମାଜ ମଧ୍ୟ ଦେଇପାରିବେ। ଏଇ ଆଶା କରିକି ତାକୁ ଆମେ ଆଜି ସ୍ୱାଗତ କରୁଛୁ।
ଆମେ ବହୁତ ଖୁସି ଅଛୁ। ମାନେ ଦୀର୍ଘ 6 ବର୍ଷ 11 ମାସ ପରେ ଆମକୁ ଯେତେବେଳେ ଆଜି ରେଗୁଲାର ଅର୍ଡ଼ରଟି ଆମେ ପାଇଛୁ, ଆମେ ବହୁତ ଖୁସି ଅଛୁ।
ଯାଜପୁର ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତରେ ବିଜେଡିର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କିପରି ଆହୁରି ସୁଦୃଢ଼ କରିହେବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିସ୍ତି ନ ପାଇବାରୁ କଟକ ମାହାଙ୍ଗା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗୋଟିଏ ପରିବାରର 5 ଜଣ ସଦସ୍ୟ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବିଡିଓ ସେମାନଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାମ୍ବାଦିକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଏଥିରେ ସଦର ମହକୁମାର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଁ ଏଟାକୁ ଦାବି କରିଛି। ମୁଖ୍ୟ ମୁଦ୍ଦା ରହୁଛି ଆମର ଯେଉଁଟା ଓଡ଼ିଶାର ସାମ୍ବାଦିକମାନେ ବର୍ତ୍ତମାନ ତାଙ୍କର ଜୀବିକା ଆଉ ଜୀବନ ଦୁଇଟା ଯାକ ତାଙ୍କର ବିପଦ ରହୁଛି। ଗୋଟେ ବଡ଼ କଥା ହେଉଛି, ଆମେ ସ୍ୱାଧୀନତା ଠାରୁ ଦାବି କରି ଆସୁଛୁ ଯେ ଆମର ବଡ଼ କଥା ହେଉଛି ଚଳିବୁ କେମିତି।
ଯାଜପୁର ପୌରପାଳିକା ପକ୍ଷରୁ ବିରଜା ମନ୍ଦିର ନିକଟରେ ସ୍ୱଚ୍ଛ ସର୍ବେକ୍ଷଣ 2022 ପାଇଁ ସ୍ୱିଫ୍ଟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ପଥପ୍ରାନ୍ତ ନାଟକ ପରିବେଶିତ। ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ନାଟକ ପରିବେଷଣ କରି ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକ ସଚେତନ ହେଲେ ସହରକୁ ସ୍ୱଚ୍ଛ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
ଯାଜପୁର ପୌରପାଳିକାକୁ ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକମାନଙ୍କ ମଧ୍ୟରେ ଆମେ ଆୱାରନେସ୍ କ୍ରିଏଟ୍ କରାଉଛୁ, କେମିତି ଓଦା ଅଳିଆ ଶୁଖିଲା ଅଲଗା ଅଲଗା କରିଦେବେ, ଆମର MCC MR କେମିତି ଫଙ୍କସନିଂ ହେବ।
ପ୍ରତ୍ୟେକ ୱାର୍ଡ଼ରେ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁ ମାଆମାନଙ୍କୁ ସଚେତନ ବାଣୀ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଲୋକମାନଙ୍କ ପାଇଁ ଯେଉଁ ସଚେତନରେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ସବୁ ମାଆମାନଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ।
ଯାଜପୁର ଦଶରଥପୁର ବ୍ଲକ ସାନ ହଳୁପଡ଼ା ଗାଁରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଏହି ଶିବିରରେ 54 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ମୋତିଆ ବିନ୍ଦୁ ଅପରେସନ ପାଇଁ ଚିହ୍ନଟ ହୋଇଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି ଶିବିରକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଉଦ୍ଘାଟନ କରିଥିଲେ। ଏହା ସହିତ କଂଗ୍ରେସ ନେତା ସନ୍ତୋଷ ନନ୍ଦ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆମେ ଆଗରୁ ସଫାଇ କାର୍ଯ୍ୟକ୍ରମ କରିଛୁ ଏବଂ ଗଛ ଲଗା କାର୍ଯ୍ୟକ୍ରମ ମଧ୍ୟ ଆମର ଆପଣମାନେ ଆଗରୁ ଦେଖିଥିବେ। ତ ବର୍ତ୍ତମାନ ଯେଉଁ ଓମିକ୍ରନ୍ ଚାଲିଛି, ତ ମେଡ଼ିକାଲର ଷ୍ଟ୍ରେନ୍ଥ ବଢ଼ିଲାଣି, ସବୁ ଜିଲ୍ଲାରେ ମଧ୍ୟ ମେଡ଼ିକାଲ ବଢ଼ି ବଢ଼ି ଚାଲିଛି। ତ ମେଡ଼ିକାଲ ଯେଉଁ ବ୍ଲଡ଼ ବ୍ୟାଙ୍କ ରହିଛି, ତା ପାଇଁ ରକ୍ତ ନିହାତି ଆବଶ୍ୟକ ରହିଛି। ରକ୍ତ କେଉଁଠି ଆସିବ? ଆମରି ମଣିଷ ଶରୀରରୁ ଆସିବ। ଗୋଟେ ମଣିଷ ରକ୍ତ ଆଉ ଗୋଟେ ମଣିଷ ପହଞ୍ଚି ପାରିବ।
ପାରାଦୀପ ସେବା ଏବଂ ଆଧ୍ୟାତ୍ମିକ ସଂଗଠନ ବ୍ୟାସ ଫାଉଣ୍ଡେସନର ବାର୍ଷିକ ପତ୍ରିକା ଉନ୍ମୋଚିତ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଯୋଗଦେଇ ବ୍ୟାସ ଫାଉଣ୍ଡେସନକୁ ପ୍ରଶଂସା କରିଥିଲେ। ପରେ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଆଜି ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନର ଆଜି ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଲୋକାର୍ପଣ ମଧ୍ୟ କରିଥିଲୁ।
ଷ୍ଟାର କଲେଜ ଯୋଜନାରେ ପୁରୀ ଏସ୍ସିଏସ୍ ଅଟୋନମସ୍ କଲେଜକୁ ଆର୍ଥିକ ଅନୁଦାନ ପ୍ରଦାନ। ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ ଥିବା ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ ଏହି ଅନୁଦାନ ପ୍ରଦାନ କରିଛି। ସ୍ନାତକ ପାଠ୍ୟକ୍ରମରେ ଜୀବ ବିଜ୍ଞାନ ଏବଂ ଜୈବ ପ୍ରଯୁକ୍ତି ବିଜ୍ଞାନରେ ଶିକ୍ଷା ଏବଂ ପ୍ରଶିକ୍ଷଣ ପାଇଁ ଏହି ଅର୍ଥ ମଞ୍ଜୁର କରାଯାଇଛି। ପାରାଦୀପ ପୌରପାଳିକାରେ ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟିତ ହୋଇଛି ଦୁଇଟି ଗୋଷ୍ଠୀ ଶୌଚାଳୟ। ସାଧାରଣ ଲୋକ ଏବଂ ବସ୍ତି ବାସିନ୍ଦାଙ୍କ ସୁବିଧା ପାଇଁ ପୌରପାଳିକା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ। ପୁରୀ ଶାରଦା ଦେବୀ ରୋଡ୍ରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚାଲିଛି ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ। ପଞ୍ଚମ ଦିବସରେ ତେଲେଙ୍ଗାନା ନିଜାମାବାଦର ଅନ୍ତରାଷ୍ଟ୍ରୀୟ ରାମକଥା ବାଚକ ଅଯୋଧ୍ୟା କାଣ୍ଡ ବ୍ୟାଖ୍ୟା କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନ ସିଲ୍। କୁଚିଣ୍ଡା ଏନ୍ଏସିର ନୂଆ ମାର୍କେଟ କମ୍ପ୍ଲେକ୍ସରେ ଏକ ଦୋକାନକୁ 7 ଦିନ ପାଇଁ ସିଲ୍ କରିଛି ପ୍ରଶାସନ। ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ହେଉଥିବାରୁ ଚଢ଼ଉ ହୋଇଥିଲା। ଆନନ୍ଦପୁର ପୌର ପରିଷଦରେ ଥିବା ପଦ୍ମପୁର ବାଲିଘାଟରେ ଚଢ଼ଉ। ବେଆଇନ ବାଲି ଚାଲାଣ କରୁଥିବା 4ଟି ଗାଡ଼ିକୁ ଜବତ କରିଛି ଆନନ୍ଦପୁର ପୋଲିସ। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବାଲି ଚୋରା ଚାଲାଣ ବୃଦ୍ଧି ପାଉଛି। ସ୍ୱୟଂ ସହାୟକ ଗ୍ରୁପରୁ 15ରୁ 20 ଲକ୍ଷ ଟଙ୍କା ଲୁଟ୍ କରି ମହିଳା ଫେରାର। ମହିଳାଙ୍କ ଗିରଫ ଦାବିରେ ଥାନା ଘେରିଲେ ମହିଳା। ଆନନ୍ଦପୁର ଥାନା ବିରିଡିହା ଗାଁରେ ଏଭଳି ଘଟଣା ଘଟିଛି।
ଆଉ ଥାନାରେ ଆମର କିଛି କଥା ବୁଝୁନାହାନ୍ତି ବୋଲି ସେଇଥିପାଇଁ ପୁଣି ଥରେ ଆମେ ଆସିଛୁ। ସାର୍ଙ୍କୁ ଆଜି ପଚାରିବୁ, ଯାହା ହେଲେ ଗୋଟେ ଫାଇନାଲ୍ କରିବୁ, ଦେଖିବା ସିଏ କ'ଣ କରୁଛନ୍ତି। ନହେଲେ ଆମେ ସିଏ ଯେଉଁଠି ଅଛି ସେଇଠିକି ମୁଁ ତା ଗାଡ଼ି ଭଡ଼ା କରିକି ଯିମୁ। ଗୋଟେ ବସ୍ ରିଜର୍ଭ କରିଛୁ 50-60 ହଜାର ଟଙ୍କା, ସବୁ ସ୍ତ୍ରୀ ଲୋକ ଯିମୁ, ସେ ଯେଉଁଠି ଅଛି ତାକୁ ଧରିକି ଆଣିବୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁରଠାରେ ବୈତରଣୀ ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଦାବି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ହାରାହାରି 3ଟା 4ଟା ପଞ୍ଚାୟତ ନିର୍ଭର କରୁଛନ୍ତି ଯାତାୟାତ ପାଇଁ। ଆଉ ବଜାରକୁ ଯିବା ପାଇଁ ଆମେ ସବୁବେଳେ ଅସୁବିଧାରେ ପଡ଼ୁଛୁ, ଯେ କି ଡଙ୍ଗା ଗୋଟେ କେଉଁଠି ଯଦି ଯାଇଛି ତାହେଲେ ଅଧଘଣ୍ଟା ଘଣ୍ଟା ବସିବାକୁ ପଡ଼ୁଛି।
କଟକ ସାଲେପୁର ବ୍ଲକ ଅତୋଡ଼ା ଗାଁର ବ୍ରାହ୍ମଣ ସାହିରେ ବିଜୁ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ। 1 କୋଟି 84 ଲକ୍ଷ ବ୍ୟୟରେ ସେତୁ ନିର୍ମାଣ ହେବ। ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଯୋଗଦେଇ ଶିଳାନ୍ୟାସ କରିଥିଲେ।
ଜଗତପୁର ଠାରୁ ସାଲେପୁର ପର୍ଯ୍ୟନ୍ତ ଏବଂ ସିଧା ପାଗା ପର୍ଯ୍ୟନ୍ତ ଏ ରାସ୍ତାର ମଧ୍ୟ କାମ ଆମ ଦ୍ୱାରା କରାଯାଇଛି ଏବଂ ଇଏ ପୋଲ ହେବା ଦ୍ୱାରା ଗୋଟେ ସିଧା ସିଧା ଭାବେ ସମସ୍ତଙ୍କର ସିଧା ସିଧା ଭାବେ ସଂଯୋଗୀକରଣ ହେବ ଏବଂ ଏଥିରେ ବଡ଼ ଗାଡ଼ି ଯିବା ଆସିବା କରିପାରିବ ଏବଂ ସବୁ ଆବଶ୍ୟକତାକୁ ପୂରଣ କରିପାରିବ। ଦୀର୍ଘ ଦିନର ଯେଉଁ ଦାବି ଥିଲା ଲୋକମାନଙ୍କର, ସେ ପୂରଣ ହେଇଥିବାରୁ ମୁଁ ମଧ୍ୟ ନିଜେ ବହୁତ ଆନନ୍ଦିତ।
ବୌଦ୍ଧ ମନମୁଣ୍ଡା ଥାନା ପଲସାଗୋଡ଼ା ପଞ୍ଚାୟତ ଗୁଆବାହାଲ ଗାଁରେ ଅଗ୍ନିକାଣ୍ଡ। ଇନ୍ଦ୍ରମଣି ରଣାଙ୍କ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କେନ୍ଦୁଝର ମୋଚିବନ୍ଧ ହାଇସ୍କୁଲ ନିକଟରେ ଥିବା ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। 4ଟି ଦୋକାନ ଭସ୍ମୀଭୂତ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରି 26 ଦିନ ଧରି ଚାଲିଥିବା ଆନ୍ଦୋଳନ ସ୍ଥଗିତ। କୌଣସି ନିର୍ମାଣ କାର୍ଯ୍ୟ ନ କରିବାକୁ ଦାବି କରିଛି ପୁରୀ ବେଳାଭୂମି ସୁରକ୍ଷା ସମିତି। ଚକ୍ରତୀର୍ଥ ରୋଡ ବେଳାଭୂମିରେ ଶହ ଶହ କ୍ଷୁଦ୍ର ଏବଂ ଉଠା ବ୍ୟବସାୟୀଙ୍କ ସହିତ ମହିଳା ଶୀତ କାକରରେ 26 ଦିନ ହେବ ଧାରଣା ଦେଇଛନ୍ତି।
ବମ୍ବେ ଦିଲ୍ଲୀ ସମୁଦ୍ର ନୁହଁ, ୟା କୂଳରେ ସ୍ୱର୍ଗଦ୍ୱାର, ୟା କୂଳରେ ବାଙ୍କି ମୁହାଣ ଯେଉଁଠି ଦାରୁ ଲାଗିଥିଲେ, ଏଇଟା ଜଗନ୍ନାଥଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପ ଘର। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଏଠିକି ଆସନ୍ତି ସମୁଦ୍ରକୁ ଦର୍ଶନ କରିବା ପାଇଁ। ତ ଏଭଳି ଏକ ଧାର୍ମିକ ସମୁଦ୍ର ଯେଉଁଠି ଆମର ବର୍ଷକୁ 10ଟା 15ଟା ବୁଡ଼ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ବୁଡ଼, ଏବେ ଚାଲିଛି ଗଙ୍ଗାସାଗର ବୁଡ଼, ବାବନ ଦ୍ୱାଦଶୀ ବୁଡ଼। ଏ 17 ତାରିଖରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠି ସମୁଦ୍ର ଆଳତି କରିବେ। ତ ଏ ଧାର୍ମିକ ସମୁଦ୍ରକୁ ଗୋଆ ଭଳିଆ ଆପଣ ଯେଉଁ ବ୍ଲୁ ଫ୍ଲାଗକୁ ଦେଲେ, ସେଠି କ'ଣ ଚାଲିଛି?
କଟକ ପାରାଦୀପ ମୁଖ୍ୟ ରାସ୍ତା ବଦର ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଗାଡ଼ି କାହାର ଏନେଇ କୌଣସି ସୂଚନା ମିଳିନାହିଁ।
ଜଗତସିଂହପୁର ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଜିଲ୍ଲାରେ ଆଉ 3ଟି କୋଭିଡ କେୟାର ସେଣ୍ଟର ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହା ସହିତ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଏବଂ କୋଭିଡ ଆକ୍ରାନ୍ତଙ୍କୁ ଔଷଧ ବଣ୍ଟନ କରିବାକୁ ଗୁରୁତ୍ୱ ଦିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ପ୍ରସ୍ତାବିତ ରେଲୱେ ଷ୍ଟେସନ ପୁରୁଣା ପାଣିଠାରେ ଠିକା କମ୍ପାନୀ ଝାଜରିଆ ନିର୍ମାଣ ଲିମିଟେଡ୍ର ମନମୁଖୀ କାର୍ଯ୍ୟକୁ ବିରୋଧ। ଦାବି ପୂରଣ କରାଯାଇ ନଥିବାରୁ ରାସ୍ତାରୋକ କରିଛନ୍ତି ରୁଣାପାଣି ଗାଁ ଲୋକ। କମ୍ପାନୀ ନିଜ କାମ ପାଇଁ ଗାଁର ରାସ୍ତାଘାଟ ସହିତ ପାଣି ପାଇପ୍ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଆଠମଲ୍ଲିକ ନ୍ୟାୟାଳୟରେ 3 ପଜିଟିଭ୍ ଚିହ୍ନଟ ପରେ ଓକିଲ ସଂଘର କାର୍ଯ୍ୟବନ୍ଦ। ଆଠମଲ୍ଲିକ ବାର୍ ଆସୋସିଏସନ ପକ୍ଷରୁ ଆସନ୍ତା 25 ତାରିଖ ଯାଏ କାର୍ଯ୍ୟବନ୍ଦ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ମାମଲା ବ୍ୟତୀତ ସାଧାରଣ ମାମଲା ପାଇଁ ଓକିଲମାନେ କାର୍ଯ୍ୟ କରିବେ ନାହିଁ ବୋଲି କୁହାଯାଇଛି। କଟକ ସାଲେପୁର ବ୍ଲକ ପଦ୍ମପୁର ଡ୍ରାଇଭର ସଂଘ ପକ୍ଷରୁ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଏନେଇ ସାଲେପୁର ମହାସଂଘ ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହା ସହିତ ଡ୍ରାଇଭରଙ୍କ ଭାଇଚାରା କିଭଳି ବଜାୟ ରହିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ପାଟଣା ବ୍ଲକର 11ଟି ପଞ୍ଚାୟତରେ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଯୋଗଦେଇ ଗୃହର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ବୌଦ୍ଧ କଣ୍ଟାମାଳ ବ୍ଲକ ପଲସାଗୋରା ହାଇସ୍କୁଲରେ ମିଳିତ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ବୈଠକରେ କଣ୍ଟାମାଳ ବ୍ଲକର 1000 ଶିକ୍ଷକ ପରିବାରକୁ ଏକାଠି କରିବାକୁ ସଂକଳ୍ପ ନେବା ସହିତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ଆଲୋଚନା ହୋଇଥିଲା। ସଂଗଠନକୁ ମଜବୁତ କରି ବ୍ଲକ ସ୍ତରରେ ସମସ୍ୟାର ସମାଧାନ କରାଯିବ ବୋଲି କାର୍ଯ୍ୟକର୍ତ୍ତା କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ ନାଗବଣ ଗାଁରେ ରାସ୍ତା ଏବଂ ଡ୍ରେନ୍ କାମ ନ ହେବାରୁ ଲୋକ ଅସନ୍ତୋଷ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ମୋରଡ଼ା ବିଧାୟକ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିଛନ୍ତି।
ଗାଁ ଲୋକଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରିଥିଲି। ବାସ୍ତବରେ ସେମାନେ ଯେଉଁ ବିଷୟକୁ କହୁଛନ୍ତି ସେଟା ଜେନୁଇନ୍ ଅଛି। ସେମାନେ ଯେଉଁ ରାସ୍ତାର କଥା କହୁଛନ୍ତି, ଡ୍ରେନ୍ର କଥା କହୁଛନ୍ତି, ପାଣିର କଥା କହୁଛନ୍ତି, ଲାଇଟ୍ର କଥା କହୁଛନ୍ତି, ମୌଳିକ ଅସୁବିଧା ଏଠି ଅଛି।
ମୟୂରଭଞ୍ଜ ବହଳଦା ବ୍ଲକର ଜୋଜଗୋଡ଼ା ଏବଂ ଚାଡ୍ରି ଗାଁରେ ଚତୁର୍ଥ ବାର୍ଷିକ ପେସା ଗ୍ରାମ ସଭା ପ୍ରତିଷ୍ଠା ଦିବସ ପାଳିତ। ଗାଁର ମହିଳା ଏବଂ ପୁରୁଷ ପାରମ୍ପରିକ ପୋଷାକ ପରିଧାନ କରି ପୂଜା ହୋଇଥିବା ପେସା ଆଇନ ଉଲ୍ଲେଖିତ ଶିଳାପଥର ସମ୍ମୁଖରେ ପୂଜା କରିଥିଲେ।
ଆମ ଗାଁର ଆମ ନିଜ ସୁରକ୍ଷା ପାଇଁ ଆମେ କରୁଛୁ। ଏଇଟା ହେଉଛି ଆମର 4 ବର୍ଷ ଏଥର ପୁରିଗଲା, ଆଉ ପୂଜା ସବୁ କରାହେଉଛି।
ଭଦ୍ରକ ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଉଦ୍ଘାଟନ ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତିର ନୂତନ ମୁଖଶାଳା, କୋଠାର ଉନ୍ନତିକରଣ ଆଦି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି।
ରିନୋଭେସନର ଆବଶ୍ୟକତା ଥିଲା ଏବଂ ଆପଣ ଦେଖୁଥିବେ ଯେ ଚାନ୍ଦବାଲିର ସବୁ ବିଲ୍ଡିଂ ବର୍ତ୍ତମାନ ନୂଆ କରାଯାଉଛି। ତହସିଲ ଅଫିସଠୁ ଆରମ୍ଭ କରିକି 10 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ମେଡ଼ିକାଲ ବିଲ୍ଡିଂଠୁ ଆରମ୍ଭ କରିକି ଯେତେ ବିଲ୍ଡିଂ ସବୁ ହେଇଛି ସବୁ ନୂଆ କରାଯାଉଛି।
ବୌଦ୍ଧ କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତରେ ଶୀତବସ୍ତ୍ର ବଣ୍ଟନ। କଣ୍ଟାମାଳର ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅସହାୟ ବୃଦ୍ଧ ବୃଦ୍ଧା ଏବଂ ମହିଳାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକିବା ଘଟଣାକୁ ନିନ୍ଦା। ଏନେଇ ଆନନ୍ଦପୁର ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ମୌନ ବ୍ରତ ପାଳନ କରାଯାଇଛି। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି ହୋଇଛି। ଲୋକସେବକ ମଣ୍ଡଳ ସମାଜ ରିଲିଫ କମିଟି ସମ୍ବଲପୁର ଜୋନ୍ ତରଫରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ କମ୍ବଳ ବଣ୍ଟନ। ପଞ୍ଚାୟତର ସୁବର୍ଣ୍ଣପାଲି, ମହୁଲବାହାଲି, କଲତାପାଲି ଆଦି ଅଞ୍ଚଳରେ ବଣ୍ଟନ କରାଯାଇଛି। ମୋଟ 60 ଜଣ ଆସି କମ୍ବଳ ନେଇଥିଲେ। କେନ୍ଦୁଝର ଘଟଗାଁ ବ୍ଲକ ଗଦାଧରପୁରଠାରେ ଜିଲ୍ଲା ସମାଜସେବୀ ସଂଗଠନର ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୈତାରୀ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ସାମାଜିକ ସଂଗଠନ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମାନବିକତାର ପରିଚୟ ଦେଲେ ସମାଜସେବୀ। ସମ୍ବଲପୁର ବାମରା ବ୍ଲକ କେଶେଇ ବାହାଲ ଉପରପଡ଼ାର ସୁରେଶ ବାଗଙ୍କ ଅନ୍ତିମ ସତ୍କାର କଲେ ସମାଜସେବୀ। ସେ ଅନ୍ୟ ଜାତିର ବିବାହ କରିଥିବାରୁ ତାଙ୍କୁ ବାସନ୍ଦ କରିବା ସହିତ ମୃତଦେହ ସତ୍କାର ପାଇଁ କେହି ଆସିନଥିଲେ। ଜଗତସିଂହପୁର ଅଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ନାଇଜରର କୁଳପତି ଅଭୟ ନାୟକ ଯୋଗଦେଇ ସ୍କୁଲର ପ୍ରତିଷ୍ଠାତା ଦେବାନ ବାହାଦୁର ଶ୍ରୀକୃଷ୍ଣ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ସମ୍ବଲପୁରର ବିଶିଷ୍ଟ ଲେଖକ, ଗୀତିକାର, ଶିକ୍ଷାବିତ୍ ମଙ୍ଗୁଳଚରଣ ବିଶ୍ୱାଳଙ୍କ ପରଲୋକ। 86 ବର୍ଷ ବୟସରେ।
ବାରଡୁଙ୍ଗୁରି ଗାଁରେ ଦେହାନ୍ତ ହୋଇଛି। କାବ୍ୟ କବିତା ରଚନାରେ ସମଗ୍ର ଉତ୍କଳ ପ୍ରଦେଶରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବୌଦ୍ଧ କଣ୍ଟାମାଳ ବ୍ଲକ ତୁବୁଡ଼ା ଆମ୍ବବୁରୀଠାରେ ଖଟଖଟିଆ ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1898 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ଅନୁଭୂତି ବାଣ୍ଟିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଚାଲିଥିବା 26ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ଘସିପୁରା କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।
ଭଲ ବ୍ୟାଟିଂ ଥିଲା ସେମାନଙ୍କର। ଆମେ ବୋଲିଂ ଆଉ ଫିଲ୍ଡିଂ ଟିକେ ଖରାପ କରିଥିଲୁ, ଯାହାଫଳରେ କି ସେମାନେ ଗୋଟେ ବଡ଼ ଟୋଟାଲ୍ କରିଥିଲେ। ଆଉ ଏଇଟା ବ୍ୟାଟିଂ ୱିକେଟ୍, 343 ଚେଜ୍ ହେଇପାରିଥାନ୍ତା ଆରାମସେ। ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଖରାପ ବ୍ୟାଟିଂ କଲେ, ସେଥିପାଇଁ ଆମେ ମ୍ୟାଚ୍ ହାରିଗଲୁ।